କୋଭିଡ ଟେଷ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କରିବାକୁ ଯାଉଛି। ଏତିକି କହିଲେ ହିଁ ହସିଲା।
ହଁ, ଏ ତ ହସ ତୋର।
ହାଇ ମା।
ଭ୍ୟାକ୍ସିନ୍ ମିଳିଗଲା। ଭ୍ୟାକ୍ସିନ୍ ମିଳିଲା ପରେ କେତେ କାନ୍ଦୁଛୁ ମାମା। କୋଉଠି ଦେଲେ, କୋଉଠି ଦେଲେ? ଏଇଠି ଫୋଡ଼ି ଦେଲେ ଏଇଠି।
ହାଏ, ଆମେ ଏବେ ବାହାରିଲୁ ରୁହିର କୋଭିଡ-19 ଭ୍ୟାକ୍ସିନ୍ ନେବାକୁ। ଫାର୍ଷ୍ଟ ଡୋଜ୍ ନେବ ପିଲାଟା, ପୁରା ଡରିକି ବଇଛି। ରୁହି, କିଛି ହବନି।
I don't want to.
ଗେଲି ତାକୁ ଏପର୍ଯ୍ୟନ୍ତ ଇଞ୍ଜେକ୍ସନ ନେବାକୁ ସବୁ ଡର।
Nobody likes injection.
Okay, let's see. ଚલો ରୁହି, what? ଟିକେ ଡରୁଛୁ? ରୁହି ଏଠି ଭ୍ୟାକ୍ସିନ୍ ନେବାକୁ ଆସିଛି।
ଗୋଟେ ଭ୍ୟାକ୍ସିନ୍ ନେବା ଚକ୍କରରେ ଗୋଟେ ହସ୍ପିଟାଲ ଯିବାକୁ ପଡ଼ିବ। ମାନେ ଅପରେସନ୍ ହେଇକି ଅପରେସନ୍ ଥିଏଟରରୁ ବାହାରିଲା ବେଳେ ସିଚୁଏସନ୍ କ୍ରିଏଟ୍ କରିସାରିଲାଣି, ବଟ୍ that's fine. ଛୁଆମାନେ ଭ୍ୟାକ୍ସିନ୍ ଯାଉ ରୁଇ ପାଇଗଲା। ରୁଇର ଭ୍ୟାକ୍ସିନ୍ ମିଳିଗଲା। ଭ୍ୟାକ୍ସିନ୍ ମିଳିଲା ପରେ କେତେ କାନ୍ଦୁଛୁ ମାମା। କୋଉଠି ଦେଲେ, କୋଉଠି ଦେଲେ? ଏଇଠି ଫୋଡ଼ି ଦେଲେ ଏଇଠି।
No, no, no.
ହଉ, ଠିକ୍ ଅଛି, ଠିକ୍ ଅଛି। କାନ, ହଁ, କାନ। ଚାଲ, let's go. କାନ ପୁରା ମାନେ
ରୁହିକୁ ଗୋଟେ ଭଲ ଜିନିଷ କିଣିକି ଦିଆହବ। You want a candy? Ice cream?
ଚାଲ ଚାଲ, ମାନେ
Okay. ତ ଫ୍ରେଣ୍ଡସ୍, ଆଜି ମୁଁ ଏଇଠି ଚିଙ୍ଗୁଡ଼ି ମଲାଇ କରି ବନେଇବାକୁ ଯାଉଛି। ତ ସେଇଥିପାଇଁ ଦେଖନ୍ତୁ, ପୁରା ବଡ଼ ଚିଙ୍ଗୁଡ଼ି ନେଇକି ଲୁଣ ହଳଦୀ ଗୋଳେଇକି ଆଗ ତେଲରେ ଭାଜିଦେଲି। ତାପରେ ସେଇ କଡ଼େଇରେ ତେଲ ଗରମ କରିକି ପୁଣି ପିଆଜ କାଟିକି ଭାଜୁଛି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ତା ଦେହରେ ଅଦା ରସୁଣ ପେଷ୍ଟ ପକାଇବି। ତ ଅଦା ରସୁଣ ପେଷ୍ଟ ପକାଇକି ପୁଣି ଟିକେ କଷିବି, ଯେମିତି ତା ର ସ୍ମେଲ୍ ଗଲା ପରେ। ନର୍ମାଲ୍ ତରକାରୀ ଷ୍ଟାଇଲରେ ହେଉଛି, ବଟ୍ ଏଇ ଚିଙ୍ଗୁଡ଼ିର ମଲାଇ କରିଟା ଆମକୁ ବହୁତ ବେଶୀ ପସନ୍ଦ ଆସେ। ତ ଏଇଥିରେ ଏବେ ସବୁ ମସଲା ଗୁଣ୍ଡ ପକାଇଦେଲି ମୁଁ। ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇକି ୟାକୁ ଆଉ ଥରେ କଷି ଦେଉଛି। ତାପରେ ଗୋଟେ ଟମାଟୋ ଦେବି। ସେ ଟମାଟୋଟା ବି ମୁସି ହେଲା ଯାଏଁ ୟାକୁ ମସଲାଟାକୁ ଭଲସେ କଷା। ଏଠି କଷି ହେଇଗଲାଣି, ତ ତା ଦେହରେ ମୁଁ ଆଳୁ ପକାଇ ଦେଉଛି ଆଉ ଯେଉଁ ଚିଙ୍ଗୁଡ଼ି ଭାଜିକି ରଖିଥିଲି ସେଇଟା ପକାଇ ଦେଉଛି ଆଉ ଟିକେ ପାଣି ଦେଉଛି। ତ ନର୍ମାଲ୍ ଚିଙ୍ଗୁଡ଼ି ଆଳୁ ଝୋଳ ଯାଏଁ ଏବେ ଠିକ୍ ହେଇଗଲା। ଆକୁ ଢାଙ୍କି ଦେବି କିଛି ସମୟ ପାଇଁ। ତ ଚିଙ୍ଗୁଡ଼ି ତରକାରୀ ଆମର ଏବେ ହେଇ ଆସିଲାଣି। ଆ ଦେହରେ ମୁଁ ଏବେ କୋକୋନଟ୍ ମିଲ୍କ ପକାଇବି। ତ କୋକୋନଟ୍ ମିଲ୍କ ଆମର ଏଇଠି ଏମିତି କ୍ୟାନ୍ରେ ତ ମିଳିଯାଏ। ତ କୋକୋନଟ୍ ମିଲ୍କଟା ପକାଇକି ଆକୁ ଗୋଳେଇକି କାଢ଼ିଦେବି। ତ ଏଇଟା ଟିକେ ମାନେ ଚିଙ୍ଗୁଡ଼ିରେ ଏଇ କୋକୋନଟ୍ ମିଲ୍କଟା ପକାଇଲେ ଆ ଟେଷ୍ଟଟା ବହୁତ ବଢ଼ିଆ ଆସେ। କ'ଣ ଚାଲିଛି ତମର ତିନି ଜଣଙ୍କର?
ମୁଁ ଆଉ ଦିଟା ଡଲ୍ ଏଇଠି ବସିଛୁ।
ତୋ ଡଲ୍ଟା ରହି ସତରେ ମାହି ସାଇଜ୍ର ହେଇଛି ଦେଖେ।
ହଁ।
ଇଏ ମାହି, ଆଉ ତୋ ଡଲ୍ ନା କ'ଣ?
I haven't named my doll.
Ruhi, Mahi ଆଉ ରୁହି ମାହି ମାଛ, ଇଏ ଆଉ ଗୋଟେ ମାଛ ମରମେଡ୍।
ହଁ।
ସବୁ ଖାଲି ମାଛ ମାଛ ଅଛନ୍ତି ଆମ ଘରେ।
ହଁ, ତୁ ମାଛ ଖାଇଯିବୁ।
ହାଇ ଫ୍ରେଣ୍ଡସ୍, ତ ଏବେ ଆମର ଟ୍ରିପ୍ ପାଇଁ ଅଲମୋଷ୍ଟ ସବୁ ଜିନିଷ ରେଡ଼ି ହେଇଗଲାଣି। ଏବେ ଆମେ ବାହାରିକି ଯାଉଛୁ, ପ୍ୟାକିଂ ସରିଲାଣି। ଏବେ ଆମେ ବାହାରିକି ଯାଉଛୁ ଏଠି କୋଭିଡ଼ ଟେଷ୍ଟ କରିବା ପାଇଁ। ଭ୍ୟାକ୍ସିନ୍ ରିପୋର୍ଟ ସେମାନେ ସେଠି ପହଞ୍ଚିଲା ପରେ ଦେଖୁଛନ୍ତି, plus COVID test result 72 hours before କରିଥିବା ଦରକାର ଫ୍ଲାଇଟ୍ର। ତ ଆମେ ଆଜି କରୁଛୁ, କାଲି ଭିତରେ ରିପୋର୍ଟ ମିଳିଯିବ। ତ ସେଇଟା କାଳେ ମାଗିବେ ବୋଲି ସେଇଟା ବି ନେଇକି ଯାଉଛୁ କୋଭିଡ଼ ଟେଷ୍ଟ ଫ୍ଲାଇଟ୍ରେ ଲ୍ୟାଣ୍ଡ କରିବା ପାଇଁ। ଲ୍ୟାଣ୍ଡ କଲା ବେଳକୁ ଯଦି ମାଗିବେ ରିପୋର୍ଟଟା। ତ ଏଇଆ ଏବେ କୋଭିଡ଼ ଟେଷ୍ଟ କରାହେବ, ଯାଉଛୁ ଏଠି। ଆଉ ରୁହି କାଲି ତାର ଫାର୍ଷ୍ଟ ଡୋଜ୍ ଅଫ୍ ଭ୍ୟାକ୍ସିନ୍ ନେଲା। ଦେଖାଯାଉ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ 2 ବର୍ଷ ପରେ ମୁଁ ଫ୍ଲାଇଟ୍ ଧରିବାକୁ ଯାଉଛି। ଦେଖାଯାଉ କ'ଣ ସବୁ ନୂଆ ରୁଲ୍ ଅଛି। ଏବେ ତ ସବୁ ନୂଆ ରୁଲ୍ ହେଇଛି, ଅନଲାଇନ୍ ସବୁ ଫର୍ମ ସବୁ ଭରିକି ସବମିଟ୍ କରିବାର ଅଛି, ଏ ଯେଉଁ କୋଭିଡ଼ ରେଜଲ୍ଟ ଆଉ ତମର ଭ୍ୟାକ୍ସିନ୍ ରିପୋର୍ଟ କାର୍ଡ଼, ଏଗୁଡ଼ା ସବୁ ନ୍ୟୁ ଏଥରକ ଟ୍ରାଭେଲ୍, ଏଗୁଡ଼ା ସବୁ ନୂଆ ରୁଲ୍। ଦେଖାଯାଉ କେମିତି କ'ଣ ହେଉଛି। ଚାଲନ୍ତୁ, କୋଭିଡ଼ ଟେଷ୍ଟ ପରେ କଥା ହେଉଛି। ବାଏ। ବର୍ତ୍ତମାନ ଫାର୍ମାସିରେ ପହଞ୍ଚିଗଲୁ କୋଭିଡ଼ ଟେଷ୍ଟ ପାଇଁ। ତ ଫ୍ରେଣ୍ଡସ୍, ଆମେ ଏବେ ଆକ୍ଚୁଆଲି ମୁଁ ଏବେ ଆସିଛୁ କୋଭିଡ଼ ଟେଷ୍ଟ ପରେ ପରେ। ଏଇଠି ଦେଖିପାରୁଥିବେ ପଛଆଡ଼େ ହ୍ୟୁଷ୍ଟନ ଆଙ୍କର ଗଭର୍ଣ୍ଣମେଣ୍ଟ ଅଫିସଟା, ଗୋଟେ କାଉଣ୍ଟି ଅଫିସଟେ। ଏଠି ମାହିର ବର୍ଥ ସାର୍ଟିଫିକେଟଟା ନେଇକି ଯାଉଛୁ, କାଲି ତାର ଟ୍ରାଭେଲ୍ ପାଇଁ ଦରକାର ହେବ ବୋଲି। ତ ଆମକୁ ଏଠି ମିଳିଯାଇଛି ତା ବର୍ଥ ସାର୍ଟିଫିକେଟ୍।
ସେପଟେ
ପାସପୋର୍ଟ ତ ଆସିନି, ତ ଏଇଥିରେ ମାହି ଏବେ ଟ୍ରାଭେଲ୍ କରିବ। ମାହୁ, ମାହୁ,
ତା ମୁହଁଟା ଦେଖିବାକୁ ଯିବା।
ମାହି ଏଇଠି ଆକ୍ଚୁଆଲି କ'ଣ ହେଲା କହିଲେ, ମାହି ଏଇଠି ଅଫିସରେ ତାକୁ ଯିଏ ହାଇ ଲିଟିଲ୍ ବେବି କହିଲା ବେଳକୁ ଏମିତି ହସୁଛି, ସମସ୍ତେ କହୁଛନ୍ତି, "Wow, she's such a happy baby, she smiling at us." ମାନେ ଇଏ ତ ଯାହାକୁ ଦେଖୁଛି ଏମିତି ହାଇ କହିଦେଲା ମାନେ ହସି ଦଉଛି। ସେମାନେ ପୁରା ସିଏ ପୁରା ମାନେ ଦି ତିନି ଜଣ ଆସିକି ଆ ସହିତ ପୁରା ଦେଖେଇକି ପୁରା କଥାବାର୍ତ୍ତା ହେଲେ ଅଫିସ ଭିତରେ ପୁରା।
ତା ଘର ଲୋକ ବଢ଼ିଆ ଅଛି।
ମାନେ ସେ ପୁରା ଭିତର କାଉଣ୍ଟର ଭିତରୁ ବାହାରିକି ଆସିକି ଆକୁ ଦେଖିକି କଥା ହଉଛି, "ହାଇ ମାଇ ବେବି, ହାଇ।"
ସେ ବୁଝିଲା ଭଳିଆ ରିଆକ୍ସନ୍ ଦଉଛି। କଣ ବୁଝୁଛ କଥା?
ଏତିକି କହିଲେ ହିଁ ହସିଲା।
ଭାଇ ତ ହସ ତୋର।
ହାଇ ମାହୁ।
ବଡ଼ ହେଲେ ପୁଅ କେମିତି ହସିବୁ ନାଇଁ?
ତ ଫାଇନାଲି ମାହିର ବର୍ଥ ସାର୍ଟିଫିକେଟ୍ ମିଳିଗଲା। ଏଇଟା ତାର ଟ୍ରାଭେଲ ଡକ୍ୟୁମେଣ୍ଟ ହିସାବରେ କାମ ଦବ।
ଲେଖାଯିବ ସାର୍ଟିଫିକେଟ୍। ଠିକ, ଚାଲ। ଗୋଟେ ନୂଆ ବକ୍ସରେ ଆମର ଡ୍ରୋନ୍ ଆସି ପହଞ୍ଚିବ। You know what's a drone?
Yeah.
What is that?
It's something that you record from the sky, like a helicopter with a camera.
Oh.
Let me see what it looks like. Let me see what it looks like.
ତ finally all set for vacation. ମାନେ vacation ପୁରା ମାନେ ମସ୍ତ ବ୍ଲଗ ସବୁ ଆସିବ ପୁରା, ହଁ?
Yeah, and Ruhi,
ମସ୍ତ ମାନେ
ମାନେ ପୁରା ଉପରୁ ପୁରା 3D view ପୁରା ନବ ବୋଲି ପୁରା ଆସିଗଲାଣି ଇନଷ୍ଟ୍ରୁମେଣ୍ଟ।
ଆକ୍ଚୁଆଲି ଡ୍ରୋନ୍ଟା ଦରକାର ଥିଲା actually.
And another thing is that Ruhi be a good girl and pack her luggage.
ଆରେ ଆରେ, ହଁ, ରହ, ଧୀରେ ଧୀରେ।
I want to see.
You want to see, but let me open. Ma, let me open. Wait, wait.
I want to open it. Let me open.
Ruhi ମାମା ପୁରା ଭ୍ୟାକେସନ ମୋଡରେ।
Mama!
Ruhi ମାମା ପୁରା ଭ୍ୟାକେସନ ମୋଡରେ, ବିଚ୍ ଭ୍ୟାକେସନ।
Mama!
Gulu, black color drone. Gulu, like black.
Exactly where the vaccine is, it's itchy. And I can't itch over the bandage.
ତୁ ଦେଖିବାକୁ ପଡ଼ିବ, କେମିତି ଦେଖିବାକୁ ପଡ଼ିବ।
ତ ସବୁ ସେଟିଂ।
ଡ୍ରୋନ୍ ଏଇଠି କ୍ୟାମେରା ଅଛି, ଦେଖ।
Oh wow, that's a small.
ଏଇଠି କ୍ୟାମେରା ଅଛି, ଏଇଟା drone.
That looks like a small camera.
ଏଇଥିରେ ସବୁ ସୁଟିଂ କରିବ ବା। ଏଇଟା କ୍ୟାମେରା, ରାଇଟ୍? ହଁ।
I want to see the remote.
Drone ଆସିଲା, ଏତେ ସୁନ୍ଦର ଜାଗାକୁ ଯାଉଛି, କେମିତିଆ ସବୁ ଭିଡ଼ିଓ ଆସିବ, ସୁପର ଏକ୍ସାଇଟେଡ୍ ମୁଁ।
ଦେଖ।
I'm not getting my second dose until we come back from Hawaii because it hurts.
Gulu, ଦେଖ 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 ଦେଖ। This will control.
I want to get
ଦେଖନ୍ତୁ ନା, ଅନ୍ ହେଇନି। ଦେଖିବା କେମିତି କ'ଣ ଅନ୍ ହେଉଛି।
But let's
ତ ଡ୍ରୋନ୍ ଗୁଲୁ ରେଡି। ଏଥିରେ ଆମର ନେକ୍ସଟ ଭିଡ଼ିଓ ସବୁ କରିବା ହାୱାଇରେ। ଓକେ।
ପାଇଁ ଆମର ପ୍ୟାକିଂ ସବୁ ସରିଲାଣି। ଏଗୁଡ଼ାକ ହେଉଛି ସବୁ କ୍ୟାରି ଅନ୍ ଯିବ। ଏଇଟା ମାହିର ଡାଇପର ବ୍ୟାଗ୍। କ୍ୟାରି ଅନ୍ ମାନେ ଯେଉଁଟା ଫ୍ଲାଇଟ୍ ଭିତରକୁ ନେବି ନା, ସେଇଥିରେ।
Amma, ମୋର luggage ଗୋଟେ carry on.
ହଁ, ରୁହି ତା ଲଗେଜଟା ପ୍ୟାକ୍ କରିଦେଇଛି।
ମୁଁ ଗୁଡ୍ ଗର୍ଲ ହେଲି, see? ମୁଁ ଗୁଡ୍ ଗର୍ଲ ହେଇଗଲି। ରୁହି ଗୁଡ୍ ଗର୍ଲ ହେଇକି ପ୍ୟାକ୍ କରିଦେଲା ତାର ସବୁ ଜିନିଷ। See, see.
Ruhi ତାର ଡିଜନି ପ୍ରିନ୍ସେସ୍ ବ୍ୟାଗ୍ ରେଡି କରିଦେଇଛି ନିଜେ ନିଜେ ପ୍ୟାକିଂ କରିକି। ତ ଆ ଦେହରେ ମୁଁ ମାହିର ସବୁ ମାନେ ଟ୍ରାଭେଲ୍ ସାଇଜ୍ ଜିନିଷ ସବୁ ପୂରେଇଛି।
That.
ସନସ୍କ୍ରିନ୍ ଘରିକା ବି ସବୁ ଛୋଟ ସାଇଜ୍ ପୁରା। ଏକାଥରେ ଯେଉଁଟା, ହଁ, ମାହିର ଗୋଟେ ଛୋଟ ଟ୍ରାଭେଲ୍ ସାଇଜ୍ କ୍ରିମ୍ ଆଉ ତାର ସବୁ ସେଗୁଡ଼ାକ ଏସେନ୍ସିଆଲ ଯେଉଁଗୁଡ଼ାକ ଫ୍ଲାଇଟ୍ରେ ଦରକାର ହେବ, ସେଗୁଡ଼ା ପୁରେଇଛି। ଏଇଟା ଫ୍ଲାଇଟ୍ ଭିତରକୁ ନେଇକି ଯିବି ନା। ଫ୍ଲାଇଟ୍ଟା ହେଉଛି ଆକ୍ଚୁଆଲି ଲଙ୍ଗ୍ ଫ୍ଲାଇଟ୍। ଏଠୁ LA ହେଉଛି 2.5 ଆୱାର୍ସ, ତାପରେ LAରେ 1 ଆୱାର, ଦେନ୍ LA two Hawaii ପୁଣି ଏଗେନ୍ 7 ଆୱାର୍ସ। ତ ପୁରା 9 ଘଣ୍ଟାର ଫ୍ଲାଇଟ୍। ତ ସବୁ ଟ୍ରାଭେଲ୍ ସାଇଜ୍ ଜିନିଷ ସବୁ ପୁରା ହେଉଛି।
And Ruhi also packed her backpack.
ରୁହିର back pack ବି ready.
No, look, here she. And I also packed some sunscreen, travel sunscreen. I also packed my travel sunscreen.
ତ ଏବେ all ready for travel.
You can never say too much sunscreen.
ସେଇଟା ରୁହିର Kid sunscreen, ଏଇଟା baby sunscreen.
Hawaiian Ruhi at your service.
ତ ଅଲ୍ ରେଡି। ସେଇଠି ଯାଇକି ଏବେ ଟ୍ରାଭେଲ୍ ବ୍ଲଗ୍ ଷ୍ଟାର୍ଟ ହେବ। ଆଶା କରୁଛି ନେକ୍ସଟ ବ୍ଲଗ୍ ଗୁଡ଼ାକ ଆପଣଙ୍କୁ ସବୁ ଭଲ ଲାଗିବ, କାରଣ ପୁରା ଟ୍ରାଭେଲ୍ ସିରିଜ୍ ଷ୍ଟାର୍ଟ ହେବାକୁ ଯାଉଛି।
And don't forget to check out Ruhi and Mahi's World so you can see me and Mahi at Hawaii.
Yes, bye.
Bye. Hi friends, today's video is over, but don't forget to like, share and subscribe and press the bell icon. Today, Ruhi has a joke for you. Why did the dog jump in the pool? I'll give you 5 seconds to answer. 5, 4, 3, 2, 1. Because it was a hot dog. And I'm gonna eat that hot dog. Bye. See you in Hawaii.